ହରି ଓଁ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ସଚ୍ଚିଦାନନ୍ଦାୟ। ନମସ୍କାର ଦର୍ଶକ ବନ୍ଧୁ, ମା ବାପା ମାନଙ୍କର ଚରଣାର ବିନ୍ଦରେ ଦାସ କୋଟି ପ୍ରଣାମ ଜଣାଉଛି। ସନ୍ତାନ ସନ୍ତତି, ଯୁବକ ବନ୍ଧୁମାନେ, ଯୁବତୀ ବନ୍ଧୁମାନେ, ସମସ୍ତେ ଆପଣମାନେ ଭଲରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ। ବାପା ମା ମାନେ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭ, ଆଉ ଯୋଉ ପ୍ରାର୍ଥନା ଲାଇଫରେ ଆମେ ପ୍ରାର୍ଥନା କରୁଛେ ଗୋବିନ୍ଦଙ୍କ ଚରଣାର ବିନ୍ଦରେ, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ରାଜାଧିରାଜ ଶ୍ରୀ ଗୋବିନ୍ଦ ନାରାୟଣ। ଅଗାଧ ବିଶ୍ୱାସ ଯାହା ପାଖରେ ରଖି ମଣିଷ ଅନେକ ପାପରୁ ମୁକ୍ତି ପାଇପାରେ, ଅନେକ ସମସ୍ୟାର ସମାଧାନ କରିପାରେ। ବାପା ମା ମାନେ, ଥରୁଟିଏ ବିଶ୍ୱାସ। ଯେତେ ପୁରାଣ ଅଛନ୍ତି, ମୁଖ ନିଃସୃତ ପୁରାଣ ହେଉଛନ୍ତି ଗରୁଡ଼ ପୁରାଣ। ଭଗବାନ ନିଜେ କହିଲେ, ଗରୁଡ଼ ପୁରାଣ ଖାଲି ଆଲୋଚନା କରରେ, ମୁଁ ତମର ହେଇଯିବି, ତମେ ମୋର ହେଇଯିବ। ତେବେ ଯାହା ବି ହଉ ଦର୍ଶକ ବନ୍ଧୁ, ଆପଣମାନେ ଗତ ଅଧ୍ୟାୟରେ ଗୋଟେ ରୋଗ କଥା ଶୁଣିଥିଲେ, ତାର ରୋଗର ସମାଧାନ ଶୁଣିଥିଲେ। ଆସନ୍ତୁ ଆଜି ମଧ୍ୟ ପୁରା ପରିବେଶ ଶାନ୍ତ ପରିବେଶ ଆମର ଆରମ୍ଭ କରିବା, ଗରୁଡ଼ ପୁରାଣ ଆରମ୍ଭ କରିବା, ଆପଣଙ୍କ ସମସ୍ୟାର ମଧ୍ୟ ସମାଧାନ କରିବା। ତେବେ ଆପଣ ଜାଣିଛନ୍ତି ମହୁ, ଆପଣଙ୍କର ମହୁ ଦ୍ୱାରା ମୁଁ ଆପଣଙ୍କ ପାଖରେ ଚ୍ୟାଲେଞ୍ଜ ନୁହେଁ, ଆପଣଙ୍କ ପାଖରେ ମୁଁ ଏତିକି ଭିକ୍ଷା ଭଗବାନ ପାଖରେ ମାଗିଛି, ମୁଁ ଏ ରୋଗ ଭଲ ହେବା ପାଇଁ ଭଗବାନଙ୍କୁ, ସତ କଥା ମୁଁ ଭଗବାନଙ୍କୁ ପଚାରିଛି କହିଲେ ଚଳେ, ସତ କଥା ଭଗବାନଙ୍କ ନିର୍ଦ୍ଦେଶ ଆସିଛି, ଆଉ ଯୋଉ ବହିରୁ ପାଇଛି ଆଜି ପର୍ଯ୍ୟନ୍ତ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ପରୀକ୍ଷିତ ହିସାବରେ ହେଇସାରିଛି। ତେବେ ଶାସ୍ତ୍ର କହିଲେ, ଆପଣଙ୍କ ଯୋଉ ପିଲାର ବା ବୟସ୍କ ବ୍ୟକ୍ତିର ଆଖି ରକ୍ତବର୍ଣ୍ଣ ହେଇଯାଉଥିବ, ଆଉ ପୁରା ଯନ୍ତ୍ରଣା ପାଉଥିବ, ଆଖି ଖେଞ୍ଚି ହଉଥିବ, ଆଖିରେ ଜ୍ୱାଳା ହଉଥିବ, ଆଖି ଗତ ଆପଣଙ୍କ ପାଖରେ ଶପଥ କରିକି କହୁଛୁ, ଆପଣଙ୍କ ଯଦି ମୋତିଆ ବିନ୍ଦୁ ଅୟମାରମ୍ଭ ହେଇଥିବ, ସେ ମୋତିଆ ବିନ୍ଦୁକୁ ଆମେ ଭଲ କରିବୁ। ଆମେ କିଏ? ଆମେ ଯୋଉ ପ୍ରତିକାର ବତଉଛୁ, ଭଲ ହବ, ଭଲ ହବ, ଭଲ ହବ। ଟିକେ ଅରିଜିନାଲ ମହୁ ଦରକାର, ଅରିଜିନାଲ କେମିତି ଭଲ ହବ ଆଜି ଜାଣିବା। ସମସ୍ୟାର ସମାଧାନ ଶେଷ ବେଳକୁ ଜାଣିବା ନା କ'ଣ? ନିଶ୍ଚିତ ଜାଣିବା। ଚାଲନ୍ତୁ ଯିବା ଗରୁଡ଼ ପୁରାଣ ରୋଚକ ପୂର୍ଣ୍ଣ ତଥ୍ୟ ନର୍କ କୁଣ୍ଡ କଥା ଆମେ ଆଲୋଚନା କରୁଥିଲେ। କାଳଚଣ୍ଡୀ ନର୍କ କୁଣ୍ଡ କଥା ଆପଣମାନେ ତ ଜାଣିଲେ, କାଳଚଣ୍ଡୀ ନର୍କ କୁଣ୍ଡରେ କେମିତି ଅନେକ ଯନ୍ତ୍ରଣା ଦିଆଯାଏ, କେମିତି କାଳଚଣ୍ଡୀ ମାନେ କେମିତି ଯନ୍ତ୍ରଣା ଦିଅନ୍ତି। ତା ସହିତ ଏତିକି ମନେ ରଖନ୍ତୁ, ଆଉ କ'ଣ କ'ଣ ପାପ କଲେ କାଳଚଣ୍ଡୀ ନର୍କ କୁଣ୍ଡକୁ ଆସିଯାନ୍ତି। ତେବେ କାଳଚଣ୍ଡୀ ନର୍କ କୁଣ୍ଡରେ ଆଉ କ'ଣ କ'ଣ ହୁଏ? ଛନ ଛନ ନୟନରେ ତରାଟିୟ ନାଇଁ, ଜିଭ କାଢ଼ିଣ ତରାଟି ଘୋର ରଡ଼ି ଦେ। ଯେତେ ପ୍ରକାର ନର୍କକୁଣ୍ଡ ଦର୍ଶକ ବନ୍ଧୁ ଅଛନ୍ତି, କାଳଚଣ୍ଡୀ ନର୍କକୁଣ୍ଡ ବହୁତ ଯନ୍ତ୍ରଣା ଆଜ୍ଞା। ଚଣ୍ଡୀ ଚାମୁଣ୍ଡା ମାନଙ୍କ ସହିତ ଏଠି କ'ଣ ନା ଆହୁରି କେତେକ ଯମଦୂତ ମାନେ, ଯେଉଁମାନେ ହେଉଛନ୍ତି ବିକଟାଳ ରୂପ ଧାରଣ କରନ୍ତି, ଅର୍ଥାତ୍ ଯେଉଁମାନେ ଯମରାଜଙ୍କ ପାଖରେ ନାରୀ ଯମଦୂତ ବୋଲି ଆପଣମାନେ ଭାବି ନିଅନ୍ତୁ, ନାରୀ ଯମଦୂତ ଅର୍ଥାତ୍ ଭୟଙ୍କର ବିକଟାଳ ରୂପ ଦେଖିକି ଯମରାଜଙ୍କ ପାଖରେ ଥାଆନ୍ତି। ପୁରୁଷ ଯମଦୂତଙ୍କୁ ଆପଣମାନଙ୍କୁ ଆମେ କହିଥିଲୁ କାଳ ବିକାଳ, ଏମିତି ଅନେକ କଥା କହିଥିଲୁ। ସେମାନେ କ'ଣ କରନ୍ତି? ଛନ ଛନ ନୟନରେ ତରାଟି ଅନାଇ, ଜିଭ କାଢ଼ିଣ ତରାଟି ଗୋରା ରଡ଼ି ଦେଇ।
ଛନ ଛନ ନୟନରେ ତରାଟି ଅନାଇ, ଜିଭ କାଢ଼ିଣ ତରାଟି ଘୋର ରଡ଼ି ଦେ।
ତରସ୍ତ ହୋଇନ ପ୍ରାଣୀ ପଡ଼ନ୍ତି ଧରଣୀ, ପାଳ ଦରିଣ ତାହାଙ୍କୁ ନିଅନ୍ତି ଚତୁରାଣୀ। ଆକୁ ସବୁ ନିଅନ୍ତି ତରସ୍ତ ନୟନ କରିକିନି, ଘୋଷାଡ଼ି ଘୋଷାଡ଼ିକିନି। ଯୋଉମାନେ ଚଣ୍ଡୀ ଚାମୁଣ୍ଡା ପାଖକୁ ନିଅନ୍ତି, ସେଇମାନଙ୍କ ଭିତରେ ଏମାନଙ୍କ ନାଁ ହେଲା ନାରୀ ଯମଦୂତ ମାନେ। ନାରୀ ଯମଦୂତ ମାନେ ଏମାନେ କ'ଣ କରନ୍ତି ନା ପାପୀମାନଙ୍କ ପ୍ରତି ଭୟଙ୍କର ଅତ୍ୟାଚାର ଆରମ୍ଭ ଦିଅନ୍ତି, ଭୟଙ୍କର ଯନ୍ତ୍ରଣା ପହଞ୍ଚନ୍ତି। ଆଉ କ'ଣ? ଯେତେବେଳେ ପ୍ରାଣ ତାର ଛାଡ଼ଇ ପିଣ୍ଡକୁ, ତାକୁ ନେଇ ଥାଇ ସୁକୁମାର ତା ଅଙ୍ଗକୁ।
ଯେତେବେଳେ ପ୍ରାଣ ତାର ଛାଡ଼ଇ ପିଣ୍ଡକୁ,
ତାକୁ ନେଇ ଥାଉ
ସୁକୁମାର ତା ଅଙ୍ଗକୁ।
ସେ ପିଣ୍ଡରେ ଆସି କରି ପଶଇ ଜୀବନ, ସେହି ସୁକୁମାର ତନୁ ଅତି ଲାବଣ୍ୟ।
ସେ ପିଣ୍ଡରେ ଆସି କରି ପଶଇ ଜୀବନ,
ସେହି ସୁକୁମାର ତନୁ
ଅତି ଲାବଣ୍ୟ।
କୁସୁମ ପାଖୁଡ଼ା ପ୍ରାୟ ତାର ପଘନ, ବଜ୍ର ପ୍ରହାର କରନ୍ତେ ନ ଛାଡ଼ଇ ପ୍ରାଣ।
କୁସୁମ ପାଖୁଡ଼ା ପ୍ରାୟ ତାର ପଘନ, ବଜ୍ର ପ୍ରହାର କରନ୍ତେ ନ ଛାଡ଼ଇ ପ୍ରାଣ।
ସେ ପିଣ୍ଡରେ ଆମ୍ଭେ ତାହା ଆତ୍ମାକୁ ପୁରାଇ, ପୁଣ୍ୟ ନଥିଲେ ତାହାକୁ ବହୁ କଷ୍ଟ ଦେଇ।
ସେ ପିଣ୍ଡରେ ଆମ୍ଭେ ତାହା ଆତ୍ମାକୁ ପୁରାଇ, ପୁଣ୍ୟ ନଥିଲେ ତାହାକୁ ବହୁ କଷ୍ଟ ଦେଇ।
ବିଟପ ପୁରୁଷର ଏ ଭାଙ୍ଗଇ ଗାରିମା, କେଶ ଧରି ନେଇ ପୁଣି ଏହାର ମହିମା। ଗରୁଡ଼ ଗୋବିନ୍ଦ ଜୟ,
ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ, ଗରୁଡ଼ ଗୋବିନ୍ଦ।
କେଶ ଧରି ନେଇ ତାକୁ ଖୋପରେ ପୁରାଇ, କରତ ଘେନିଣ ଆସି କରତି ପକାଇ। ବାପା ମା ମାନେ, ଏ ଯୋଉ ଯମଦୂତ ମାନେ ଯନ୍ତ୍ରଣା ଦିଅନ୍ତି, କହିବାକୁ ଆପଣମାନଙ୍କ ପାଖରେ ଦୁଃଖ ଲାଗୁଛି। ବଳାତ୍କାର ଯୋଉମାନେ କରନ୍ତି, ଜାଣନ୍ତି ଏମାନଙ୍କୁ ଚଣ୍ଡୀ ବି ଗ୍ରହଣ କରେ ନା, କାଳଚଣ୍ଡୀ ବି ଗ୍ରହଣ କରେ ନା। ଚଣ୍ଡୀ ଚାମୁଣ୍ଡା ମାନେ ଆକୁ ଘୃଣା କରନ୍ତି। ଆଙ୍କୁ ଗ୍ରହଣ କରେ କିଏ? ଆଙ୍କୁ ଗ୍ରହଣ କରେ କିଏ? ଆଙ୍କୁ ଦଣ୍ଡ ଦିଏ କିଏ? ବୋଲେ ସଚିଦାନନ୍ଦ ଭଗବାନ କି।
ବାପା ମା ମାନେ ମନେ ରଖନ୍ତୁ, ଯୋଉମାନେ ବଳାତ୍କାରୀ, ଆପଣଙ୍କ ଭାଷାରେ ଯୋଉମାନେ ରେପିଷ୍ଟ, ଶାସ୍ତ୍ର କହିଲେ ଯମ ଯନ୍ତ୍ରଣା ଅର୍ଥାତ୍ ନର୍କପୁରୀରେ ଏମାନେ ସ୍ଥାନ ପାଆନ୍ତି ସତ, ଯୋଉଠି ରାଜନେତା ମାନଙ୍କର ମାଂସକୁ ଅନ୍ତ ପିତୁଳାକୁ କାଳଚଣ୍ଡୀ ମାନେ ଖାଇଥାନ୍ତି ରେ ମନୁଆ। କିନ୍ତୁ ଇଏ ବଳାତ୍କାରୀ ଗୁଡାକଙ୍କର ତାଙ୍କ ମାଂସ, ତାଙ୍କ ରକ୍ତ ପିଣ୍ଡୁଳା କଣ କହ ମନୁଆ?
କିଏ ଖାଇଥାନ୍ତି?
ଏମାନେ ଖାଆନ୍ତିନି।
ଆଉ କିଏ ଖାଆନ୍ତି?
ହଁ, ଆଙ୍କ କିଏ ଖାଆନ୍ତି ନା କାଳଚଣ୍ଡୀଙ୍କ ପାଖରେ ଦେଖିବୁ ଏଇ ଯୋଉ ନାରୀ ଯମଦୂତ ଗୁଡା ଗୋଟାଏ ଶୁଣିଥିଲୁ?
ହଁ।
ଯମରାଜଙ୍କ କଥା କହିଲା ବେଳେ ମୁଁ ତତେ କହିଥିଲି, ଗୋଟାଏ ନାରୀଟା ଯମରାଜଙ୍କର ସେ ବିତୀର୍ଣ୍ଣ ପାଦରୁ ପୂଜ ନାଳ ରକ୍ତ ବାହାରୁଛି, ତାକୁ ପିଉଥାଏ, ରୁଧିର ପିଉଥାଏ, ମନେ ପଡୁଛି?
ଆଜ୍ଞା।
ସେଇ ନାରୀମାନେ ଯୋଉମାନେ ଯମରାଜଙ୍କ ପାଖରେ ଦୂତ ହେଇକି ଥାନ୍ତି, ଏମାନେ ଏଇ କାଳଚଣ୍ଡୀ ନର୍କ କୁଣ୍ଡରେ ଏଇମାନଙ୍କର ମାଂସକୁ ବିଦାରଣ କରିକିନି ଖାଆନ୍ତି ରେ। ମନୁଆରେ, କେଡ଼େ ଦୁଃଖର କଥା ଶୁଣୁରେ, ଯୋଉମାନେ ତୁମେ ବଳାତ୍କାର କରୁଛ, ତମ ମାଂସ ତମ ରକ୍ତକୁ ଛୁଇଁବା ପାଇଁ ମନାରେ, ଛୁଇଁବା ପାଇଁ ମନାରେ, ତମେ ମାନେ ଘୃଣ୍ୟ, ତମେ ମାନେ ଅପରାଧୀ ନୁହେଁ କି ପାପୀ ନୁହେଁ ରେ, ତମେ ମାନେ ମହାପାପୀ ମହା ଅପରାଧୀ ରେ। ଏ ବାପା ମା ମାନେ, ଏ କୁଳାଙ୍ଗାରଟା ଯୋଉ ମାର ଗର୍ଭରୁ ଜନ୍ମିଛି ରେ, ସେ ମାଟା ଅନବରତ କାନ୍ଦୁଥାଏ, ଅନବରତ ଲୁହ ଝରଉଥାଏ। ଆରେ ଗୋଟାଏ ମାର କୋଳରୁ ଜନ୍ମ ନେଇ ସାରିଲା ପରେ ବାପା ମା ମାନେ କହିବାକୁ ବାଧ୍ୟ ହଉଛୁ, ପିଲାଟିଏ ଜନ୍ମ ହେଇଥାଏ ମାର ଗୋଟିଏ ଅଙ୍ଗରୁ, ପିଲାଟିଏ ପ୍ରାଣ ପାଇଥାଏ ମାର ଗୋଟିଏ ଅଙ୍ଗରୁ ରେ, ମିଶିକି ହେଇଥାଏ ଦୁଇ, ଆଉ ଶରୀରରେ ତାର ସମସ୍ତ ଅଙ୍ଗ ବି ହେଇଯାଏ ସେଇ ଦୁଇ ଅଙ୍କରେ, ଦୁଇ ଅଙ୍କରେ। ମନୁଆରେ, ଏ ଶରୀର ଯେତେବେଳେ ପ୍ରସ୍ତୁତ ହୁଏ ଜନ୍ମ ହେଲା ପରେ ବଜ୍ର ହେଇଥାଏ, ସେ ବଜ୍ର ମିଶିକି ହେଇଥାଏ କେତେ ଅକ୍ଷର?
ଆଜ୍ଞା। ଦୁଇ।
ଦୁଇ। ଆରେ ଏ ଶରୀରରେ ହାତ ଗୋଡ଼ଠୁ ଆରମ୍ଭ କରିଦେ ଯେତେ ଅଙ୍ଗ ପ୍ରତ୍ୟଙ୍ଗ ଅଛି ରେ, କେତେ ଅକ୍ଷର?
ଦୁଇ।
ବାବୁରେ, ହାତ କ, ଗୋଡ଼ କ, ମୁଣ୍ଡ କ, ପାଟି କ, ଦାନ୍ତ କ, ନଖ କ, ଯାହା କରେ ସବୁ ଦୁଇ ନା? ଆଉ ଏ ଦୁଇଟା ତିନି କେତେବେଳେ ହୁଏ ଜାଣିଛୁ? ଦୁଇ କେ ଦୁଇ, ଦୁଇ ଦୁଣେ ଚାରି, ଏମିତି ଚତୁର୍ଧର୍ମ ଅର୍ଥ କାମ ମୋକ୍ଷ ପାଇ ସାରିଲା ପରେ ମୁକ୍ତି ପାଏ। ଆଉ ତାର ଅନ୍ତ ହୁଏ କେତେବେଳେ ଜାଣିଛୁ? ଦୁଇ ଦଶା ଦୁଇରେ ଶୂନ 20, ଅର୍ଥାତ୍ ସେଇ ଦୁଇ ଶୂନ ମିଶେଇଲେ ଦୁଇ ହବ, ଅର୍ଥାତ୍ ଏତେବେଳେ ହବ, କିନ୍ତୁ ଦୁଇ ନୁହେଁ, ଦୁଇ ନୁହେଁ ରେ, ସେଇଟା ହବ ତିନି ଅଙ୍କ ହେଇଯାଏ। ଅର୍ଥାତ୍ ଦୁଇ ଶୂନ ମିଶେଇଲେ ସିନା ଦୁଇ, କିନ୍ତୁ ଦୁଇରେ ଶୂନକୁ ଗୁଣି ଦେଲୁ ଦେଖିବା, ସିଏ ହବ ଶୂନ ଶୂନ ଶୂନ, ଅର୍ଥାତ୍ ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ଇଏ ଦୁଇ ଅଙ୍କରେ ଯେତେବେଳେ ମିଶିବ, ଇଏ ହେଇଯାଏ ପ୍ରକୃତ ମଣିଷ। ଅର୍ଥାତ୍ ଏ ଦୁଇ ଅଙ୍କଟା, ଏ ଦୁଇକ ପଣିଖିଆ ତିନିକକୁ ଯିବ, ତିନି ଅଙ୍କକୁ ପାଇବ ଯେତେବେଳେ ତା ଶରୀର ଭିତରେ ସବୁକୁ ସେ ଶୂନ କରିଦେବ, ସମର୍ପଣ କରିଦେବ ଭଗବାନଙ୍କ ପାଦ ପଦ୍ମରେ। ତାପରେ ଯାଇକି ତିନି ହବ। କିନ୍ତୁ ତାକୁ ମଣିଷ ବୋଲି କୁହାଯିବ। କିନ୍ତୁ ମଣିଷ ନ ହେଇ ମାର ଦୁଇଟା ଅଙ୍ଗରୁ ଜନ୍ମ ନେଇଥିବା ପୁତ୍ରଟା ଯଦି କୌଣସି ସେଇ ନାରୀ ଅଂଶରେ ଜନ୍ମ ହେଇଥିବା ସେଇ ନାରୀର ଦୁଇଟା ଅଙ୍ଗ ପ୍ରତି, ଯୋଉ ମାର ଦୁଇଟା ଅଙ୍ଗରୁ ପ୍ରାଣ ପାଇଲା ଆଉ ଜନ୍ମ ହେଲା, ଯଦି ସେଇ ପୁରୁଷଟା କୌଣସି ବି ନାରୀ ଯୋନିରେ ବା ଜନ୍ମ ନେଇଥିବା କୌଣସି ନାରୀର ଏ ଦୁଇଟି ଜିନିଷକୁ ପାପ ଦୃଷ୍ଟିରେ ଚାହିଁଥାଏ, ସେ ହେଇଯାଏ ମହାପାପୀ, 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 ମହାପାପୀ। ଆଉ ସେଇଟାକୁ ଭଗବାନ କ୍ଷମା ଦିଅନ୍ତିନି ରେ। ସେଇଟାକୁ ଯମରାଜ ଦଣ୍ଡ ଏମିତି ଦିଅନ୍ତି, ତୁ ଶୁଣିବୁ, ଶୁଣିବୁ, ଶୁଣିବୁ। ରୁଧିର ତା ମୁଖୁ ବହି ପଡ଼େ ଖଳ ଖଳ, କେଶ ଧରି ବୁଲାଉଛେ ତାକୁ ଅନ୍ତରାଳ।
ରୁଧିର ତା ମୁଖ ବହି ପଡ଼େ ଖଳ ଖଳ,
କେଶ ଧରି ବୁଲାଉଛେ
ତାକୁ ଅନ୍ତରାଳ।
ପୁଣି ସେ ଲବଣ ଜଳ ତେଜ ମହାତାତି, ପଡ଼ିତା ଶରୀର ତହୁଁ ହୁଅଇ ବିକୋତି।
ପୁଣି ସେ ଲବଣ ଜଳ ତେଜ ମହାତାତି, ପଡ଼ିତା ଶରୀର ତହୁଁ ହୁଅଇ ବିକୋତି।
ରୁଧିର ତା ମୁଖୁ ବହି ପଡ଼େ ଖଳ ଖଳ, କେଶ ଧରି ବୁଲାଉଛେ ତାକୁ ଅନ୍ତରାଳ।
ରୁଧିର ତା ମୁଖ ବହି ପଡ଼େ ଖଳ ଖଳ, କେଶ ଧରି ବୁଲାଉ ଯେ ତାକୁ ଅନ୍ତରାଳ।
ଦେଖନ୍ତେ ଆମେ ଯେ ପୁଣି ଧରି ତାର ବାଳ, ନାବରେ ବସାଇ ପାରି କରୁ ଭବ ଜଳ।
ଦେଖନ୍ତେ ଆମ୍ଭେ ଯେ ପୁଣି ଧରି ତାର ବାଳ, ନାବରେ ବସାଇ ପାରି କରୁ ଭବ ଜଳ।
ଗରୁଡ଼ ଗୋବିନ୍ଦ ଜୟ। ଛାଡ଼ିଦବ ଆଚୁଟିକି ଘୋଷାଡ଼ି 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 ରେ, ଏଇ ଯୋଉ ରୁଧିରରେ ଘୋଷାଡ଼ି ଘୋଷାଡ଼ିକି ନଉଥିବେ ନାରୀ ଯମଦୂତ ମାନେ, ନର୍କ କୁଣ୍ଡରେ ଘାଣ୍ଟି ହେଉଥିବ ପୂଜ ନାଳ ରକ୍ତରେ। ବାପା ମା ମାନେ, ଆପରେ କଣ ହୁଏ? ବୋଲ ସଚିଦାନନ୍ଦ ଭଗବାନ କି ଏ ନାରୀ ହିଁ ସୃଷ୍ଟି କରିପାରେ ସୃଷ୍ଟି, ଏ ନାରୀ ହିଁ ସୃଷ୍ଟି କି ରଖିପାରେ, ଏ ନାରୀ ହିଁ ସୃଷ୍ଟି କି ବିନାଶ କରିପାରେ।
ଜୟ।
ତେଣୁ ବାପା ମା ମାନେ, ନାରୀ ଛୋଟିଆ ନୁହେଁ। ନାରୀର ଗୋଟିଏ ଗୋଟିଏ ଅଙ୍ଗ ହଉଛନ୍ତି ଭବସାଗର, ଭବସାଗର, ଭବସାଗରରେ ନାରୀ ସୃଷ୍ଟି କରେ। ନାରୀକି ଯିଏ ଅପବିତ୍ର କରିଦିଏ, ନାରୀକି ଯିଏ ଅପବିତ୍ର କରିଦିଏ, ସେଥିପାଇଁ ବାପା ମା ମାନେ ଅନେକ ଥର କହିଛୁ, କୌଣସି ନାରୀ ଅସତୀ ନୁହେଁ, କୌଣସି ନାରୀ ବିଧବା ନୁହେଁ, କୌଣସି ନାରୀ ବ୍ୟଭିଚାରିଣୀ ନୁହେଁ, କୌଣସି ନାରୀ ଦୁର୍ଭାଗ୍ୟବତୀ ନୁହେଁ। ନାରୀ ସାକ୍ଷାତ ଭଗବତୀ। ନାରୀ କି ଯିଏ ଟିକେ ବି ଅପମାନ କରେ, ନାରୀ କି ଯିଏ ଖରାପ ଦୃଷ୍ଟିରେ ଦେଖେ, ସେ ମରିବରେ, ମରିବ, ମରିବରେ। ରୁଧିର ରକ୍ତ, ରକ୍ତ, ରକ୍ତ ନଦୀ। କେବଳ ତ ରକ୍ତ ନଦୀ ନୁହେଁ ବାପା ମା ମାନେ, ତମ ଦେହରୁ ଗୋଟିଏ ଦିନ ରକ୍ତ ବାହାରିଲା, ମନୁଆ ସତ କଥା କହିବୁ, ତୋ ରକ୍ତ କେତେ ସମୟ ପରେ ଗନ୍ଧାଏ କହିଲୁ?
ମୋ ରକ୍ତ?
ହଁ।
କେତେ ସମୟ ପରେ ମୁଁ ଜାଣିନି।
ଆଉ ସାଡ଼କୁ ଯିବିନି। କେତେ ରକ୍ତ ଜାଣିଛୁ ତୁ? ରକ୍ତ ପ୍ରତି ମୁହୂର୍ତ୍ତରେ ଶରୀରରୁ ବାହାରୁଛି। ରକ୍ତ ଗୋଟେ ସେକେଣ୍ଡ ରହିଲେ ତୋ ଶରୀରରେ ଗନ୍ଧେଇବ। ସେଥିପାଇଁ ମଣିଷ ଦେହରେ ପ୍ରାଣ ଗଲାବେଳେ ଆଗ କ'ଣ ଯାଏ କହିଲୁ? ରକ୍ତ ଯାଏ। ଶରୀର ଧରୁ ରକ୍ତ ଶୋଷି ନେଇଯିବ, ସବୁ ରକ୍ତ ପାଣି ଫଟକା ହେଇଯିବ, ଜାଣିଲୁ?
ଆଜ୍ଞା।
ସେ ରକ୍ତ ଭାରି ଗନ୍ଧରେ। ହଁ, ତେବେ ଦର୍ଶକ ବନ୍ଧୁ, ନାରୀମାନଙ୍କ ସାଙ୍ଗରେ କେବେ ହେଲେ ଖେଳିବେ ନାହିଁ। କେତେବେଳେ ବଳାତ୍କାର ଯେଉଁମାନେ ଏ ପାପ କର୍ମ କରୁଛନ୍ତି, ସେଥିରୁ ଆପଣ ନିବୃତ୍ତ ରୁହନ୍ତୁ। ତେଣୁ ଶାସ୍ତ୍ର କହିଦେ, ପର ଦ୍ୱାରା ଧନ ହରିଣ ନେବେ, ପରଦାରା ଧନ ହରିଣ ନେବେ, ଶୋକ ବିପତିରେ ଦଣ୍ଡିଣ ଦେବେ। ଯିଏ ହରଣ କରେ ସେଠି କଣ ଆସେ? ମାଳିକା ପୁରୁଷ ଅଚ୍ୟୁତ ସାମନ୍ତ ଅଚ୍ୟୁତ ଗୋସେଇ ସନ୍ଥ କହିଗଲେ କଣ? ପରଦାରା ଧନ ହରିଣ ନେବେ, ଶୋକ ବିପତିରେ ଦଣ୍ଡିଣ ଦେବେ।
ପରଧନ ଧନ ହରିଣ ନେବେ, ଶୋକ ବିପତ୍ତିରେ ଦଣ୍ଡିଣ ଦେବେ।
ପରଦାରା ଧନ ହରିଣ ନେବେ, ଶୋକ ବିପତିରେ ଦଣ୍ଡିଣ ଦେବେ।
ପରଦାର ଧନ ହରିଣ ନେବେ, ଶୋକ ବିପତ୍ତିରେ ଦଣ୍ଡିଣ ଦେବେ।
ହରି ହରି ବୋଲ। ଏମନ୍ତ ହୋଇବ, ଆହା, ଏମନ୍ତ ହୋଇବ ଯେତେବେଳେ ପ୍ରଜାଙ୍କୁ ପୀଡ଼ିବେ ସୟଳେ।
ଏମନ୍ତ ହୋଇ ଯେତେବେଳେ ପୀଡ଼ିବେ ସୟଳେ।
ପ୍ରଜାଙ୍କୁ ତାପରେ କଣ ହବ? ତାପରେ କଣ ହବ? ନାରୀ ଯଦି ଦୁଃଖ ପାଇଲା ତାପରେ କଣ ହବ? ନାରୀ ଯଦି ବଳାତ୍କାରରେ ମରିଗଲା ତାପରେ କଣ ହୁଏ? ଗୋଟାଏ ଦିନ ଆସି ନଥାଏ ମହାବିପତ୍ତି। ମନେ ରଖିବେ, ଗୋଟିଏ ନାରୀ ଯଦି ଦେଶରେ ହଉ କି ରାଜ୍ୟରେ ହଉ ବଳାତ୍କାରରେ ମରିଯାଏ, ଦେଶକୁ ଆସିଥାଏ ପାଞ୍ଚଟା ମହାବିପତ୍ତି। ସେ ପାଞ୍ଚଟା ମହାବିପତ୍ତି କଣ, ଏକଥା ଜାଣିବା ଆଜି ନା ସମୟ ନିର୍ଦ୍ଦେଶ ଦେଲେଣି, ଆଜି ଏଇଠି ଥାଉ। ମନେ ରଖିବେ, ପାଞ୍ଚଟା ମହାବିପତ୍ତି ଆସିଥାଏ। ସେ ପାଞ୍ଚଟା ମହାବିପତ୍ତି ଆପଣଙ୍କୁ ଗୋଟିଏ ଦିନ କହୁଛି। ଏ ତ ମାଳିକାରେ ଲେଖିଛି 7 ଦିନ 7 ରାତି ଅନ୍ଧାର ହବ। ମୁଁ ଏଇଠୁ କହୁଛି, ଗୋଟିଏ ଦିନ ପୁରା ଅନ୍ଧାର ହବନି କି ଆଲୋକ ହବନି, ତାହେଲେ କଣ ହବ ଏ କଥା ଜାଣିବା। ଆଜି ଥାଉ, ସମୟ ନିର୍ଦ୍ଦେଶ ଦେଇଦେଲେଣି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଆଖି ରକ୍ତବର୍ଣ୍ଣ ହେଇକିନି ଯନ୍ତ୍ରଣା ହଉଥିଲେ ମନେ ରଖିବେ, ଗୋଟାଏ ଔଷଧ ଆପଣଙ୍କୁ ବତଉଛି, ସଜନା ପତ୍ର ରସ। ସଜନା ପତ୍ର ଅଳ୍ପ ଆଣିକି ତାକୁ ରସ କରିବେ ଏବଂ ମହୁ, ସଜନା ପତ୍ର ରସ ଯେତିକି ମହୁ ସେତିକି ସମଭାଗ ଏକତ୍ର ମିଶେଇକିନି ଗୋଟାଏ ଓଷାର ମୁହଁ କାଚ ଶିଶିରେ ତାକୁ ଆପଣ ରଖିବେ, ଜାଣିଲେ? ତେବେ ଟିକେ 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 ତାକୁ କ'ଣ କରିବେ ନା, ଭଲ କି ଯେତେବେଳେ ଆକୁ ଏ ଔଷଧ ବ୍ୟବହାର ତା ପୂର୍ବରୁ ଆଖି ଟିକେ ଭଲ କି ଧୋଇଦେବେ। ହଁ, ତାପରେ ଆକୁ ଭଲ କିନି ଘାଣ୍ଟି ଦେବେ। ସଜନା ପତ୍ର ରସ ଆଉ ମହୁକୁ ଭଲ କିନି ଘାଣ୍ଟି ଦେବେ। ତାକୁ ଆପଣ ଆଖି ପତାରେ ଲଗେଇବେ। ନିଜ ଆଖି ପତାରେ, ଯୋଉ ଆଖି ଲାଲ ପଡ଼ିଛି ସେ ଆଖି ପତାରେ ଆପଣ ତାକୁ ଲଗେଇବେ। ଏମିତି ଆପଣ ଦିନକୁ 3-4 ଥର 4 ଦିନ କରି 5 ଦିନ କରି ଲଗାନ୍ତୁ ନା, ତାପରେ ଦେଖିବେ ଆଖିର ରୋଗ କେମିତି ଭଲ ହେଉଛି, ଆପଣ ନିଜେ ଜଣେଇବେ। ଦ୍ୱିତୀୟ କଥା ହେଲା, ଯଦି ମୋତିଆ ବିନ୍ଦୁ ପ୍ରଥମ ଅବସ୍ଥାରେ ହେଇଛି, ଆମେ ଆପଣଙ୍କୁ କହୁଛୁ ନିଶ୍ଚିତ ଭଲ ହବ। କେମିତି ନା, ପିଆଜ ରସ ଏବଂ ମହୁ, ପିଆଜ ରସ ଯେତିକି ମହୁ ସେତିକି ସମଭାଗ ନେବେ। ସେଥିରେ ସାମାନ୍ୟ ଆୟୁର୍ବେଦିକ ଦୋକାନରେ ମିଳୁଛି, ନହେଲେ ଅଲଗା ଦୋକାନରେ ମିଳୁଛି, କହିବେ ତାଙ୍କୁ ଭୀମସେନୀ କର୍ପୂର, ଭୀମସେନୀ କର୍ପୂର ତା ଦେହରେ ଟିକେ ନାକୁରୁ ଟିକେ ନାକୁରୁ ମିଶେଇବେ। ତାକୁ ଗୋଟାଏ ଛୋଟ ଶିଶିରେ ତାକୁ ରଖିବେ। ଦିନକୁ 2 ଥର ଆପଣ ପକାନ୍ତୁ, ଭଲ କିନି ଆଖିରେ ପକେଇବେ। ଏଠି ଆଖି ପତାରେ ନୁହେଁ, ଆଖିରେ ପକେଇବେ। ଦେଖିବେ ମୋତିଆ ବିନ୍ଦୁ ଯଦି ପ୍ରଥମ ଅବସ୍ଥାରେ ରହିଛି ତେବେ ନିଶ୍ଚିତ ଭଲ ହବ। ଶାସ୍ତ୍ର କହିଛନ୍ତି, ମାନିଲେ ଆପଣଙ୍କର ମଙ୍ଗଳ, ନ ମାନିଲେ ଆଉ କ'ଣ କରିବି? ଆପଣ ଆପଣଙ୍କର ବୋଲ।
ସଚିଦାନନ୍ଦ ଭଗବାନ କି
ଜୟ।